କାଲି ଆମେ ଟ୍ରିପ୍ରେ ଯାଉଛୁ। ତ ଆଜି ଆମର ଗୋଟେ ମସ୍ତ ଜିନିଷଟେ ଆସିଛି। ସେ ଏମିତି ସେମିତି ଜିନିଷ ନୁହେଁ, ପୁରା ଖତରନାକ ଜିନିଷ। ନା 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 ନା, ଏମିତି ଥୋଡ଼ି ନା। ସେ ଖତରନାକ ଜିନିଷ ପାଇଁ ହେଲେ ତା ପାଇଁ ଗୋଟେ ମାହୋଲ ବନେଇବାକୁ ପଡ଼ିବ। ତ ଫାଷ୍ଟ ମାହୋଲ ବନେଇବା, ତାପରେ ଲେନ୍ସଟା ତ ବହୁତ ହି ମସ୍ତ ଦେଖାଯାଉଛି। ତ ଏଇ ଲେନ୍ସଟା ତ ବହୁତ ହି ମସ୍ତ ଦେଖାଯାଉଛି, ବଟ୍ ତାର ପରଫର୍ମାନ୍ସ କ'ଣ ତ ସେଇଟା ଦେଖିବାର ଅଛି। ଫଟୋ ଗୁଡ଼ା ମସ୍ତ ହେଇଛି କି ନାହିଁ ଫାଷ୍ଟ ଦେଖ, ତାପରେ କମେଣ୍ଟରେ ବତାଅ କି ଭଲ ହେଇଛି କି ନାହିଁ। ଲେନ୍ସଟା ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆର ଫାଷ୍ଟ ଜିନିଷ ହେଉଛି ଆର ଯେଉଁ ଡିଜାଇନଟା ପୁରା ମସ୍ତ ହେଇଛି। ଆଉ ଗୋଟେ ଜିନିଷ କ'ଣ, ଆର ଯେଉଁ ମ୍ୟାକ୍ରୋ ଲେନ୍ସଟା ଦେଖାଉଛି, ଏ ଯେଉଁ ମ୍ୟାକ୍ରୋ ଲେନ୍ସଟା ପୁରା ମସ୍ତ ହେଇଛି। ଯଦି ତୁମର ଖତରନାକ ଖତରନାକ ବାଲା ଫଟୋଗ୍ରାଫି କରିବା ପାଇଁ ଚାହୁଁଛ, ଦେନ୍ ଏ ମ୍ୟାକ୍ରୋ ଲେନ୍ସଟା ପୁରା ମସ୍ତ ହେଇଛି। ଆଉ ୱାଇଡ଼ ଆଙ୍ଗେଲ୍ ଲେନ୍ସଟା ବି ଭଲ ହେଇଛି, ଠିକ୍ଠାକ୍ ଚଳିବ। ବଟ୍ ଏଇଟା ମୋତେ ବହୁତ ହି ମସ୍ତ ଲାଗିଲା ସିରିୟସଲି। ମୋର ବି ଯଦି ଫାଷ୍ଟ ଅର୍ଡ଼ର କରିବା ପାଇଁ ଚାହୁଁଛ, ଅଫିସିଆଲ୍ ୱେବସାଇଟ୍ରୁ ଆର ଯାଇକି କରିପାରିବ। ତ ଏଇଟା ମୋ ମନେ କ'ଣ ଗୋଟେ ସ୍କାଏ ସିଂ ନା କ'ଣ ଗୋଟେ ଦେଖୁଛି ରହ, ସ୍କାଇବିକ୍। ତ ସ୍କାଇବିକ୍ କମ୍ପାନୀର ଏଇଟା। ଯାହା ବି ଚାହୁଁଛ ଆମାଜନରେ ପାଇପାରିବ, ଆଉ ତା ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆରାମସେ ପାଇପାରିବ। ମୁଁ ତଳେ ଲିଙ୍କ୍ ବି ଅଛି, ଯାଇକି ସେଠି ଚେକ୍ ଆଉଟ୍ କରିପାରିବ। ଏମିତି କିଛି ଏଇଟା ସ୍ପନ୍ସର ଫନ୍ସର ଭିଡ଼ିଓ ନୁହେଁ, ଫାଷ୍ଟରୁ କହିଦେଉଛି। ଏଇଟା ମୋତେ ଭଲ ଲାଗିଲା ତ ମୁଁ ସେଇଥିପାଇଁ ଭାବିଲି ତୁମମାନଙ୍କୁ ଦେଖେଇଦେଲି। ଆଉ ତ ବ୍ଲଗ୍ଟା ଆଜି ପାଇଁ ଏତିକି। ତ କାଲିର ଟ୍ରିପ୍ ହେବ କି ନ ହେବ ମୋତେ ପତା ନାହିଁ, କିନ୍ତୁ ମେଘ ନହେଲେ ପକ୍କା ହେବ। ବାଏ।